ଇରାନ୍ ଇସ୍ରାଏଲ ଘମାଘୋଟ ଯୁଦ୍ଧ ଭିତରେ ପୁଣି ଇରାନକୁ ଝଟକା ଆସିଲା ବଡ଼ ଧରଣର ଭୂମିକମ୍ପ। ଗତକାଲି ରାତି 9ଟା 19ରେ ଇରାନରେ ହୋଇଥିଲା ଭୂମିକମ୍ପ ଏବଂ ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.1 ରେକର୍ଡ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ପ୍ରକୃତରେ ଇରାନରେ ଇଏ ଅଚାନକ ଘଟିଥିବା ଭୂମିକମ୍ପ ପଛରେ ନାହିଁ ତ ଆଉ କିଛି କାରଣ। ପ୍ରକୃତରେ ଇରାନକୁ ଏକ ଝଟକା ଲାଗିଛି ନା ଶତ୍ରୁକୁ ଆଉ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତ ହେଉଛି ଇରାନ, ତାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ଇରାନ ଏକ ପରମାଣୁ ପରୀକ୍ଷଣ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକି ଏ ଭୂମିକମ୍ପର କାରଣ ହୋଇଥାଇପାରେ। ଇଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ। ଏବଂ ଇଏ ଯୁଦ୍ଧର ସ୍ଥିତିକୁ ଯଦି ଦେଖିବାକୁ ଯିବା, ଇରାନ ଇସ୍ରାଏଲ ଭିତରେ ଯେବେଠାରୁ ସ୍ଥିତି ବିଗିଡ଼ିବାକୁ ଲାଗିଥିଲା ବା ଉତ୍ତେଜନା ବଢ଼ିବାକୁ ଲାଗିଥିଲା, ତା ପରଠାରୁ ପରମାଣୁ ଶକ୍ତିର ପ୍ରୟୋଗ ନେଇ ଏକ ଆଲୋଚନା ବଢ଼ିଥିଲା। ଏବଂ ଯଦି ଦେଖିବାକୁ ଯିବା, ଯେଉଁମାନେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିଲେ, ଆମେରିକା ହେଉ ବା ଅନ୍ୟାନ୍ୟ ଦେଶମାନେ, ତାଙ୍କ ପକ୍ଷରୁ ମଧ୍ୟ ଇଏ ଉଭୟ ଦେଶଙ୍କୁ ବାରମ୍ବାର ଇଏ ଅନୁରୋଧ କରାଯାଉଥିଲା ଯେ ପରମାଣୁ ବୋମାର ପ୍ରୟୋଗ କରାନଯାଉ। ଏବଂ ଯେତେବେଳେ ଇଏ ଯୁଦ୍ଧ ସ୍ଥିତି ପୁରା ବିଗିଡ଼ିବାରେ ଲାଗିଛି ଏବଂ ଇରାନ ଯେ ଆଉ ସରେଣ୍ଡର କରିବ ନାହିଁ, ଆଉ ହାତ ଟେକିବ ନାହିଁ, ଇଏ କଥା ଯେତେବେଳେ ସ୍ପଷ୍ଟ ହୋଇସାରିଛି ଏବଂ ଘମାଘୋଟ ମିସାଇଲ ଆକ୍ରମଣ ଭିତରେ ଇଏ ଯୋଉ ଭୂମିକମ୍ପ, ଇଏ ଏକ ଆକସ୍ମିକ ଭୂମିକମ୍ପ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିଛି। ଇଏ ଭୂମିକମ୍ପର କାରଣ ପରମାଣୁ ପରୀକ୍ଷଣ ନୁହେଁ ତ, ଏଭଳି ଏକ ଆଲୋଚନା ଆରମ୍ଭ ହୋଇଛି। ହୁଏତ ଇସ୍ରାଏଲ ଉପରେ ପରମାଣୁ ବୋମା ପ୍ରୟୋଗ କରିବାକୁ ଯୋଜନା କରୁଛି ଇରାନ, ସେଥିପାଇଁ ଏକ ପରୀକ୍ଷଣ କରାଯାଇଛି, ଯାହା ଫଳରେ ଇଏ ଭୂମିକମ୍ପ ସୃଷ୍ଟି ହୋଇଥିବାର ଆଲୋଚନା ଜୋର ଧରିଛି।